ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 8, ରବିବାର, 2026 ମସିହା। ଆମେ ଗୋଟେ ଦହିବରାର ଆଳୁଦମ ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ, ବଡ଼ ବଡ଼ ଆଳୁଗୁଡ଼ାକୁ ମୁଁ କ'ଣ କରିଛି, ଚାରୋଟି ଆଳୁକୁ ଭଲ ଭାବରେ କାଟିକି ନେଇଯାଇଛି। ଦେଖନ୍ତୁ, ପାଣିରେ ଭିଜେଇ ନେଇଛି। ତା ସହିତ ନେଇଛି ଅଲଗା ମସଲା ଆକାରରେ। ଦେଖନ୍ତୁ, ଟମାଟୋ ଗୋଟେ କାଟିଛି, ଗୋଟେ ପିଆଜକୁ କାଟିଛି ଏବଂ ତା ସହିତ ନେଇଛି ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ। ସାଙ୍ଗ, ସର୍ବପ୍ରଥମେ ଆମେ ଆଳୁଟାକୁ ହକିନ୍ସ କଞ୍ଚୁରା ପ୍ରେସର କୁକରରେ ସିଝେଇ ନେବା। ଆସନ୍ତୁ। ଦେଖନ୍ତୁ, ହକିନ୍ସ କଞ୍ଚୁରା ପ୍ରେସର କୁକର ନେଇ ଆସିଲି। ସର୍ବପ୍ରଥମେ ଆଳୁ ଦମ ପ୍ରସ୍ତୁତି କରିବା ପାଇଁ ଆମେ ଏହି ପ୍ରେସର କୁକରରେ ଆଳୁଟାକୁ ସିଝେଇ ନେବା। ଦେଇକି ଅଳ୍ପ ପାଣି ନେଇନେଲି, ଗୋଟେ କପ୍ ପାଣି ନେଇନେଲି। ଏବେ ଆସନ୍ତୁ ଢାଙ୍କୁଣୀଟାକୁ ଦେଇଦେବା। ଟାକୁ ଦେଇଦେଲି। ଚାଲନ୍ତୁ ଗ୍ୟାସ୍ ଲଗେଇକି ବସେଇ ନେବା। ଅନ୍ କରିନେଲୁ। ଏବେ ଆସନ୍ତୁ ପ୍ରେସର କୁକର ବସେଇଦେବା, ଯୋଉଥିରେ ଆଳୁ ଅଛି। 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଯାହାଦ୍ୱାରା କ'ଣ ହବ ନା ଆଳୁ ଭଲ ଭାବରେ ସିଝିଯିବ। ଆଳୁ ସିଝିଗଲା ଦେଖନ୍ତୁ ବର୍ତ୍ତମାନ। ଏବେ ଆସନ୍ତୁ ତାକୁ ଗୋଟେ ପାତ୍ରକୁ ବାହାର କରିନେଇକି ଚୁପା ଛେଲି ନେବା। ଆଳୁ ଦମ ପ୍ରସ୍ତୁତି ହବ। ଦହିବରା ଆଳୁ ଦମ ପ୍ରସ୍ତୁତି। ପାଣିରେ ରଖିନେଲି। ବର୍ତ୍ତମାନ ଆଳୁକୁ ଚୋପା ଛଡ଼େଇ ନେବା ଆଉ 10 ମିନିଟ୍ ପରେ। ଆଳୁଟି ଗରମ ଅଛି। ଆଳୁ ଦମ ପ୍ରସ୍ତୁତି କରିବା, ଦହିବରା ଆଳୁ ଦମ। ଦେଖନ୍ତୁ, ଆଳୁ ସିଝିଗଲା ପରେ ଚୋପା ଛଡ଼େଇ ନେଇଛି ଭଲ ଭାବରେ। ପ୍ରସ୍ତୁତି ହେବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ବର୍ତ୍ତମାନ 2 ମିନିଟ୍ ତାକୁ ଛାଡ଼ିଦେବି। କଢ଼େଇ ଭଲ ଭାବରେ ଗରମ ହେଇଯିବ। ଗରମ ହେଇଯିବା ପରେ ମୁଁ ନେଇନେଲି New Energy Max rice bran refined oil, ପାଖାପାଖି 50 ml। ଦମ ପ୍ରସ୍ତୁତି କରିବା ପାଇଁ ଆଳୁ ଯେଉଁ ଚୋପା ଛଡ଼େଇ ନେଇଥିଲି, ଏବେ ତାକୁ କାଟି ନେଲି ସାଇଜ କରିକି। ଦେଖନ୍ତୁ, ମସଲାର ଗୋଟା ଜିରା 10 ଗ୍ରାମ ପକେଇ ନେଲି ବର୍ତ୍ତମାନ, ରିଲାଏନ୍ସ ପ୍ରଡକ୍ଟ। କରିକି କାଟି ରଖିଥିବା ପିଆଜକୁ ପକେଇ ନେଲି ଆଉ ପିଆଜକୁ ଭଲ ଭାବରେ ଭାଜି ନେଲି। ପେଷ୍ଟ ଗୋଟେ ଚାମଚ ନେଇନେଲି, ଗୋଟେ ଚାମଚ ନେଇନେଲି। ଭଲ ଭାବରେ ତାକୁ କଷି ନେଲି ମସଲାକୁ। ଆସନ୍ତୁ, ବର୍ତ୍ତମାନ ଯିବା ପରେ କାଟି ରଖିଥିବା ଟମାଟୋକୁ ପକେଇ ନେଲି। ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେଲି। ତାକୁ ଭଲ ଭାବରେ କଷିବା ପାଇଁ ପାଣି ଟିକେ ନେଇନେଲି। ଲୁଣ ଗୋଟେ ଚାମଚ ପକେଇ ନେଲି। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। ତିଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି। ମସଲାକୁ ଭଲ ଭାବରେ କଷି ନେଲି। ଗରମ ମସଲା ଗୋଟେ ଚାମଚ ପକେଇ ନେଲି। ତର ଆଳୁଦମ ମସଲା ଗୋଟେ ଚାମଚ ପକେଇ ନେଲି। ଭଲ ଭାବରେ ମସଲାକୁ ମିଶେଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶେଇ ଭଲ ଭାବରେ କଷି ନେଲି। ଏବେ ଆସନ୍ତୁ ଆଳୁକୁ ପଣି ନେବା। କାଟି ରଖିଥିବା ଆଳୁକୁ ପଣି ନେବା। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଆଳୁକୁ ଜବରଦସ୍ତ ଭାବରେ କଷି ନେଲି। କଲର ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଦହିବରାରେ ଦିଆଯିବ ଆଳୁଦମ, ତେଣୁ ଆଳୁ କଷା ଜବରଦସ୍ତ କରିନେଲି। କଲରଫୁଲ ହେଇଗଲା, ଟେଷ୍ଟ ହେଇଗଲା। ନେଲୁ। ଏବେ ଆସନ୍ତୁ ପାଣି ଦେଇଦେବା ସାଙ୍ଗ। ଦେଲୁ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ବଢ଼େଇ ନେଲୁ। ଆଳୁଦମ ପ୍ରସ୍ତୁତି ହେବାକୁ ଆରମ୍ଭ ହେଇଗଲା ଫୁଟିବା। 6-7 ମିନିଟ୍ ଛାଡ଼ିଦେବା, ସେ ଭଲ ଭାବରେ ଫୁଟିଯିବ। ପ୍ରସ୍ତୁତି ହେଇଗଲା ବର୍ତ୍ତମାନ ଜବରଦସ୍ତ ଭାବରେ। ଦେଖନ୍ତୁ, ଏମିତି ଆଳୁଦମ ଆପଣ ପ୍ରସ୍ତୁତି କରିବେ। ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିକି ଜଣେଇବେ।